Hello guys, welcome to my channel Sundar Sagar Solution. ଆଜିର ଏହି ମ୍ୟାଥ୍ ଭିଡ଼ିଓରେ ଆମେ ପଢ଼ିବା ମ୍ୟାଥ୍ର କେତୋଟି ସର୍ଟ ଟ୍ରିକ୍ ଟପିକ୍ ୱାଇଜ୍, ଯାହାକି ତୁମକୁ ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ରେ ସାହାଯ୍ୟ କରିପାରିବ। ଏ ଭିଡ଼ିଓରେ ଆମେ କେତୋଟି ଭଗ୍ନାଂଶର ସର୍ଟ ଟ୍ରିକ୍, ତାପରେ ଟପିକ୍ ୱାଇଜ୍ ତିନି ଚାରିଟି ଟପିକ୍ ପଢ଼ିବା ଏବଂ ଏହି ଭିଡ଼ିଓ ବହୁତ ଖାସ୍ ଭିଡ଼ିଓ ଆଜି ପାଇଁ ସର୍ଟ ଟ୍ରିକ୍ର। ତ ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଟପିକ୍ ୱାନ୍ରେ ଭଗ୍ନାଂଶର ବା ଫ୍ରାକ୍ସନ୍ର ବଡ଼ ସାନ କେମିତି ନିର୍ଣ୍ଣୟ କରାଯାଏ, ତାହା ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ନେବା ଆମେ ଯେ 2/3, ତାପରେ 3/4, 3/5, 7/9, 11/9 ମଧ୍ୟରେ ବଡ଼ କିଏ? କୋଶ୍ଚିନ୍ କହିଛି ବଡ଼ କିଏ, କେଉଁଟି ବଡ଼? ତ ଆମେ ଏହି ସର୍ଟ ଟ୍ରିକ୍ ମାଧ୍ୟମରେ ଆମେ ଏହାକୁ କେମିତି ଜାଣିବା? ଦେଖନ୍ତୁ, ଆମେ ଯଦି ଥିଓରି ମେଥଡ଼ ମାଧ୍ୟମରେ ଯଦି କରିବା, ଏହା ଟାଇମ୍ ଲାଗିବ। ତେଣୁ ଏହାକୁ ଆମେ ସର୍ଟ ଟ୍ରିକ୍ ମାଧ୍ୟମରେ କରିବା। ଦେଖ, ଏମିତି ଗୁଣିବା ଓ ଏମିତି ଗୁଣିବା। 5 ଦୁଣେ 10, 3 ତିରି 9 ହେଲା। ଏଠି କ'ଣ ପଚାରିଛି କୋଶ୍ଚିନ୍? ବଡ଼ କିଏ? ତ ଆମେ ବଡ଼ ସଂଖ୍ୟା ରଖିବା, ସାନ ସଂଖ୍ୟାକୁ କମ୍ପିଟିସନ୍ରୁ ବାହାର କରିଦେବା। ତାପରେ ଦେଖିବା, ଏହି ଭଗ୍ନାଂଶକୁ ଏହି ଭଗ୍ନାଂଶକୁ ଆମେ କମ୍ପେୟାର କରିବା। ଏମିତି ଗୁଣିବା, 9 ଦୁନେ 18, ଏଠି 10ର ମୂଲ୍ୟ କଟିଲା, ଆଉ 3 ସତା 21। ଏଇ ଫ୍ରାକ୍ସନ୍ର ପୁରା କମ୍ପିଟିସନ୍ ମୂଲ୍ୟ କଟିଗଲା। ତାପରେ ରହିଲା ଏହା। ତାପରେ 7/9 ଓ 11/9କୁ ଆମେ କ'ଣ କରିବା? କମ୍ପେୟାର କରିବା। ତ ଏମିତି ତିର୍ଛା ଗୁଣନ କରିବା। ତ ଏଠି 21ର ମୂଲ୍ୟ ମଧ୍ୟ କଟିଗଲା। 9 ସତା 63, 11 ନୂଆ 99। ତ ଏଠି 11/9 ହେଉଛି ବଡ଼ ଭଗ୍ନାଂଶ, ବଡ଼ ଭଗ୍ନାଂଶ ହେଲା। ତାପରେ ସେକେଣ୍ଡ କୋଶ୍ଚିନ୍ ଦେଖିବା। ସେକେଣ୍ଡ କୋଶ୍ଚିନ୍ ଏଠି ନେବା। କ'ଣ ଅଛି ସେକେଣ୍ଡ କୋଶ୍ଚିନ୍? 4/5, 5/7, 9/11, ଏ ମଧ୍ୟରେ ବଡ଼ କିଏ ହେଲା? ତ ସେମିତି କରିବା, ତିର୍ଚା ଗୁଣିବା। 7 ଚଉ 28, 5 ପଞ୍ଚା 25। ଏଠି ତାର ମୂଲ୍ୟ କଟିଗଲା, ଯେହେତୁ ବଡ଼ ଭଗ୍ନାଂଶ ପଚରାଇଛି। ତାପରେ 4/5 ଓ 9/11କୁ ଗୁଣନ କରିବା। ଏଠି 28ର ମୂଲ୍ୟ ମଧ୍ୟ କଟିଗଲା। 11 ଚଉ 44 ହେଲା, 5 ନୂଆ 45। ତ ଏଠି 9/11 ହେଉଛି ବଡ଼ ଭଗ୍ନାଂଶ ହେଲା। ତାପରେ ଗୋଟେ କୋଶ୍ଚିନ୍ ନେବା, ସାନ ଭଗ୍ନାଂଶ ମଧ୍ୟ ବାହାର କର। ପ୍ରଶ୍ନରେ ଭଗ୍ନାଂଶ ମଧ୍ୟରେ ସବୁଠାରୁ ସାନ ଭଗ୍ନାଂଶ କିଏ ବା ସ୍ମଲେଷ୍ଟ ଫ୍ରାକ୍ସନ୍ କିଏ ବୋଲି କିଏ ଆସିବ? ତେବେ କେମିତି କରିବ ଦେଖନ୍ତୁ। 2/3 ହେଲା, ତାପରେ 3/7, ତାପରେ 4/5 ଓ 5/8 ରହିଛି। ତ ଏଇଟା ସାନ ଭଗ୍ନାଂଶ କିଏ ହେଲା? ତ କେମିତି କରାଯିବ ଏଟାକୁ ଦେଖନ୍ତୁ। ସେମିତି ତିର୍ଚା ଗୁଣାଯିବ। 7 ଦୁନେ 14, 3 ତିରି 9। ଏହାର ମୂଲ୍ୟ କଟିଗଲା, କାହିଁକି ନା ସାନ ଭଗ୍ନାଂଶ ପଚାରିଛି। ତାପରେ ଏଇ ଦୁଇ ଭଗ୍ନାଂଶକୁ କମ୍ପେୟାର କରିବା। 5 ତିରି 15 ହେଲା, 7 ଚଉ 28, ଏ ମଧ୍ୟ ଗଲା। ତାପରେ ଏଇ ଦୁଇଙ୍କୁ କମ୍ପେୟାର କରିବା। ହଁ, 8 ତିରି 24 ଆଉ 5 ସତା 35। ତ ଏଇ ବି ମଧ୍ୟ ବଡ଼ ହେଲା। ତେଣୁ ସ୍ପଷ୍ଟଲି 3/7 ହେବ ସାନ ଭଗ୍ନାଂଶ ହେଲା। ତାପରେ ଟପିକ୍ 2କୁ ଯିବା। ଟପିକ୍ 2।
ଟପିକ୍ 2ରେ କ'ଣ କହିଛି ଦେଖନ୍ତୁ। ଟପିକ୍ 2ରେ ଫ୍ରାକ୍ସନ୍ର ଲସାଗୁ, fraction, find out the LCM of fraction, ଫ୍ରାକ୍ସନ୍ର LCM O HCF short trick ମାଧ୍ୟମରେ କେମିତି ନିର୍ଣ୍ଣୟ କରାଯିବ। ହେଲା, ସର୍ଟ ଟ୍ରିକ୍ରେ ତ ଦେଖିବା କେମିତି ନିର୍ଣ୍ଣୟ କରାଯିବ। ଗୋଟେ ପ୍ରଶ୍ନ ନିଆଯାଇଛି 2/3, ପ୍ରଶ୍ନ ନମ୍ବର 1, କୋଶ୍ଚିନ୍ ନମ୍ବର 2/3, 3/4 ହେଲା, ତାପରେ 4/5 ତାର LCM ବା ଯାହାକୁ ଓଡ଼ିଆରେ ଲସାଗୁ ନିର୍ଣ୍ଣୟ କର। ତ କେମିତି କରିବା ଗୋଟେ ଭଗ୍ନାଂଶର ଲସାଗୁ ନିର୍ଣ୍ଣୟ ବା LCM ନିର୍ଣ୍ଣୟ? ହେଲା, ସର୍ଟ ଟ୍ରିକ୍ ମାଧ୍ୟମରେ, ସର୍ଟ ଟ୍ରିକ୍ ମାଧ୍ୟମରେ। ତ ଯେତେବେଳେ ଏଇଭଳି କୋଶ୍ଚିନ୍ ତୁମକୁ LCMର, ଫ୍ରାକ୍ସନ୍ର LCM ବା HCF ନିର୍ଣ୍ଣୟ କରିବାକୁ କହିଥାଏ, ସେତେବେଳେ ଆମକୁ ଗୋଟେ ସୂତ୍ର ପ୍ରୟୋଗ କରିବାକୁ ହେବ। ଦେଖ, ଫ୍ରାକ୍ସନ୍ର ଯଦି ତୁମକୁ LCM ନିର୍ଣ୍ଣୟ କରିବାକୁ ହେଇଥାଏ, ତେବେ LCMର LCM, ତେବେ ଆମେ କ'ଣ କରିବା ନା ହରର, ସରି, ଲବର ଲସାଗୁ ବିଭକ୍ତ ହରର ଗସାଗୁ ନିର୍ଣ୍ଣୟ କରିବାକୁ ହେବ। ଏହି ସୂତ୍ର ପ୍ରୟୋଗ କରିବାକୁ ହେବ। ତେଣୁ ଦେଖ ତ 2 3 4ର କ'ଣ ଲବ, ତାର ଲସାଗୁ କେତେ ହେବ? 2 3 4 ବାଇ ହର କେତେ ଅଛି? 3 4 5। ତ 2 3 4ର ଲସାଗୁ ଓ 3 4 5ର ଲସାଗୁ ନିର୍ଣ୍ଣୟ କରିବାକୁ ହେବ। 2 3 4ର ଲସାଗୁ କେତେ ହେବ? 12। ଓ 3 4 5ର ଗସାଗୁ କେତେ ହେବ? ଦେଖନ୍ତୁ, ଏଟା ଗୋଟେ ସୂତ୍ର। ଯେତେବେଳେ କୌଣସି ଦୁଇ ସଂଖ୍ୟା ମଧ୍ୟରେ ଅନ୍ତର ଯଦି 1 ଥାଏ, ତାହେଲେ ତାର ଗସାଗୁ ସବୁବେଳେ 1 ହେବ। ଏହା ପଏଣ୍ଟ ଟୁ ବି ନୋଟେଡ଼, ଏହାକୁ ତୁମେ ଲେଖିପାର। ଯେତେବେଳେ କୌଣସି ସଂଖ୍ୟାର ଅନ୍ତର, ଗସାଗୁ ନିର୍ଣ୍ଣୟ କଲାବେଳେ କୌଣସି ସଂଖ୍ୟାର ଅନ୍ତର ଯଦି ସଂଖ୍ୟାର ଅନ୍ତର 1 ହୁଏ, ତେବେ ତାର ଗସାଗୁ 1 ହୋଇଥାଏ। ହେଲା, ଏହା ହେଲା ତାର ସଠିକ୍ ଆନ୍ସର୍ ସର୍ଟ ଟ୍ରିକ୍ ମାଧ୍ୟମରେ। ତାପରେ ଆଉ ଗୋଟେ କୋଶ୍ଚିନ୍ ଆଲୋଚନା କରିବା। ଦେଖନ୍ତୁ, ମନେ କରାଯାଉ HCF କହିଛି, HCF ନିର୍ଣ୍ଣୟ କର। କ'ଣ ଦେଇଛି? HCF ନିର୍ଣ୍ଣୟ କର। ପ୍ରଶ୍ନ ଦେଇଛି 1/2, 2/3, 3/4 ଓ 4/5ର HCF ନିର୍ଣ୍ଣୟ କର। HCF ତ କେମିତି କରିବା? HCF is equal to, ଏଠି HCF is equal to ଭଗ୍ନାଂଶର HCF, ଭଗ୍ନାଂଶର HCF is equal to କ'ଣ ହେବ? ହରର, ଲବର ଗସାଗୁ ବିଭକ୍ତକ ହରର ଲସାଗୁ ବା LCM ଲସାଗୁ। ତ ପ୍ରଶ୍ନ ଅନୁସାରେ ଆମେ ଦେଖିବା 1 2 1 2 3 ଲବର ଗସାଗୁ ବାହାର କରିବା। ଲବ କେତେ ଅଛି? 1 2 3 4, ଏହାର ଗସାଗୁ। ଲବ କେତେ ଅଛି? ଏ ହର 2 3 4 5, ଏହାର ଲସାଗୁ ହେଲା। ତ ଏହାର ଲସାଗୁ କେତେ ହେବ? ଗସାଗୁ 1 2 3 4ର, 1 2 3 4ର ଲସାଗୁ ସରି, ଗସାଗୁ। ଦେଖ, ଯେତେବେଳେ କୌଣସି ସଂଖ୍ୟାର ଅନ୍ତର 1 ହୁଏ, 3 4 1 2 ଗୋଟେ ଅନ୍ତର ଅଛି, 1ର ଅନ୍ତର ଅଛି, ତେଣୁ ତାର ଗସାଗୁ 1 ହିଁ ହେବ। ଓ ଲସାଗୁ 2 3 4 5ର କେତେ ହେବ ଲସାଗୁ? 2 3 6, 6 4 24, 5 20, କେତେ ହେବ ଲସାଗୁ? 2 3 4 5, 12 ପଞ୍ଚା 60, 60 ହେବ ଏହାର ଗସାଗୁ, ସରି, ଲସାଗୁ। ତ ଏ ଥିଲା ଏହାର ସଠିକ୍ ଆନ୍ସର୍। ତ ଧନ୍ୟବାଦ ଫ୍ରେଣ୍ଡ, ଏହି ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ତୁମକୁ ଧନ୍ୟବାଦ। ଆଜିର ଭିଡ଼ିଓରେ ଏହି ମ୍ୟାଥର ସର୍ଟ ଟ୍ରିକ୍ ତୁମକୁ କେମିତି ଲାଗିଲା, ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଓ କମେଣ୍ଟ ମଧ୍ୟ କରିବେ। ତ ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଆମେ ନୂଆ ଟପିକ୍ ନେଇକି ଆସିବୁ।